ହାଜର ହେଇଗଲି ମୁଁ ବିଜୟିନୀ। ଆପଣ ଜାଣିଛନ୍ତି କି ଆମ ଦେଶର ସବୁଠାରୁ ବଡ଼ ମଲ୍ କେଉଁଠି? ମୁଁ ଏ ଭିଡ଼ିଓରେ ଆଉ ଟିକେ ଆଗକୁ ଦେଖେଇଦେବି। ଆଉ ଦେଖିବା ସେ ମଲ୍ ଭିତରେ ମାଛ ମାଂସ ଷ୍ଟୋର କେମିତି। ବହୁତ ଭେରାଇଟିର ମାଛ, ମାଂସ, ଶୁଖୁଆ, ଚିଙ୍ଗୁଡ଼ି, କଙ୍କଡ଼ା ସେ ସବୁ ଦେଖିପାରିବେ। ତା ସହିତ ଆମ ଘରକୁ ଆଜି ଗୋଟେ କ୍ୟୁଟ୍ କୁନି ବେବିଟେ ଆସିଲା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ବାହାରୁ ଏମିତି ଲାଗିବ, ଭିତରଟା ଗୋଟେ ପାଞ୍ଚ ମହଲା।
ସୋ ସାଙ୍ଗମାନେ, ଏଇ ବାହାରୁ ବାହାରୁ ଦେଖିଦିଅନ୍ତୁ ଲକ୍ଷ୍ନୌ ଷ୍ଟାଡିୟମ, ଯେଉଁଠି ରିସେଣ୍ଟ ଏବେ ଆଇପିଏଲ୍ ମ୍ୟାଚ୍ ହେଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସର ବେସ୍ ହେଉଛି ଏଇ ଷ୍ଟାଡିୟମ, ଏକାନା ସ୍ପୋର୍ଟସ ସିଟି।
ମୁଁ ଏଇଟା ସାମ୍ନାରେ ଯାଇଛି, କିନ୍ତୁ ଏଇଟା ମୁଁ
ଇଣ୍ଡିଆର ସବୁଠାରୁ ବଡ଼ ମଲ୍ ଏରିଆ ଅନୁସାରେ, ଯାହାର ନାଁ ହେଉଛି ଲୁଲୁ ମଲ୍, ଯେଉଁଟାକି ଲକ୍ଷ୍ନୌରେ। ଚିକେନକୁ ମ୍ୟାରିନେଟ୍ କରିକି ରଖାହେଇଛି, ଖାଲି ରେଡ଼ି ଟୁ କୁକ୍। ଘରକୁ ଆଣିବ ତ ଆଉ କିଛି ଗୋଳା ଗୋଳି ଦରକାର ନାହିଁ, ରୋଷେଇ ଫଟାଫଟ ଆରମ୍ଭ କରିବ। ବହୁତ ଭେରାଇଟିର, ଯେମିତି peri peri chicken, garlic chicken, ginger chicken, ସବୁକିଛି, ଚିକେନ୍ ଟିକ୍କା। ଇଏ ହେଉଛି ଗୋଟେ ସାଇଡ଼୍। ଏଇ ସାଇଡ଼୍ରେ ର ଚିକେନ୍, ମାନେ ଯେଉଁ ବି ପିସ୍ ଦରକାର, କରାଟ ଅଲଗା, କଲିଜା ଅଲଗା, ଚିକେନର leg piece, tandoori piece, boneless, bone ଥିଲା ବାଲା ସବୁ ପିସ୍, ଏମିତି କାହାକୁ କେଉଁଟା ପସନ୍ଦ ସବୁ ସେପାରେଟ୍ ହେଇକି ବିକ୍ରି ହେଉଛି। ଚିକେନ୍ ଷ୍ଟୋରକୁ ଲାଗିକି ଅଛି ମଟନ୍ ଷ୍ଟୋର, ଯେଉଁଠିକି ବହୁତ ଭୟଙ୍କର ପିସ୍ ଗୁଡ଼ାକ ବିକ୍ରି ହେଉଛି। ଛେଳିର ଗୋଡ଼, ତାର ପୁଟା, ପୁଣି ଲିଭର, ଆଉ ଛେଳି କିଡ଼ନୀ, ଛେଳି ବ୍ରେନ୍, ସବୁକିଛି ତାଙ୍କର ପାର୍ଟ ପାର୍ଟ କରାହେଇକି ବିକ୍ରି ହେଉଛି। ଏଇଠି ଡ୍ରାଏ ଫିସ୍ ମିଳୁଛି, ମାନେ ଆମର ଶୁଖୁଆ, ସବୁ ପ୍ରକାର ଚିଙ୍ଗୁଡ଼ି, ସବୁ ମାଛର ବହୁତ ଭେରାଇଟିର ଶୁଖୁଆ ସବୁ ଏଇଠି ପ୍ୟାକ୍ ହେଇକି ମିଳୁଛି। ଏବେ ଆସିବା ମୋ ଫେଭରାଇଟ୍ ଷ୍ଟୋର, ମାଛ ଚିଙ୍ଗୁଡ଼ି ଷ୍ଟୋରକୁ। ଏଇ କଙ୍କଡ଼ାର କେଜି ଏବେ 570 ଅଛି। ମୁଁ ତ କଙ୍କଡ଼ା ବିଷୟରେ ଏତେ ଜାଣିନି, କେଉଁଟା କେଉଁ କଙ୍କଡ଼ା, ତା'ର ରେଟ୍ କେତେ ହେବା ଦରକାର, କିନ୍ତୁ ଦେଖିକି ଭଲ ଲାଗୁଛି। ବହୁତ ବଡ଼ ବଡ଼ ସାଇଜ୍ର ସବୁ କଙ୍କଡ଼ା ଅଛନ୍ତି। ଆଉ ଏଇଠି ରହିଲା ସ୍କୁଇଡ଼। ଏଇଟା କେଉଁମାନେ ଖାଇଥିବେ ଜାଣିଥିବେ ତା'ର ଟେଷ୍ଟ କେମିତି, ଆମେ ତ କେବେ ଖାଇନୁ। ଆଉ ଏଇଠି ରହିଲା ଚିଙ୍ଗୁଡ଼ି, ସାଇଜ୍ ନେଇକି ସେ ଅନୁସାରେ ରେଟ୍ ବି ଅଛି। ଇଏ ରହିଲା ମାକେରେଲ୍, ଯାହାକୁ ଆମ ଓଡ଼ିଆରେ ପାଣି ଆଖିଆ ମାଛ କୁହନ୍ତି, ତା'ର ରେଟ୍ 250 ଅଛି। ଆଉ ଏଇଠି ବହୁତ ଭେରାଇଟିର ମାଛ ସବୁ ଅଛି, ଯାହାର ରେଟ୍ ପ୍ରାୟ ଦେଖିଲି ଯେ ବାହାର ଦୋକାନରେ ଯେଉଁ ରେଟ୍ ସେଇ ରେଟ୍ ପାଖାପାଖି, ବେଶୀ କିଛି ଅଧିକ ନାହିଁ। ଆଉ ଏଇଠି ଦେଖିପାରୁଥିବେ କାଟଲା ଫିସ୍, ମାନେ ଆମର ଭାକୁର ମାଛଟା 220 ଅଛି, ବାହାରେ ବି ସେ ସେମ୍ ରେଟ୍ 220। ଆଉ ଏପଟେ ରୋହି ଅଛି।
ସବୁ ପୁରା ବରଫରେ ଖୁନ୍ଦା ହେଇକି ଅଛି ରୋହି ମାଛ ଇଏ।
ये इसमें कम, ये सिंगल कांटे वाली कौन सी होती है?
ଏଇ ଭିତରୁ ଆମେ ଧରିଲୁ ଗୋଟେ ପ୍ୟାକେଟ୍ ଶୁଖୁଆ।
सही है एक्चुअली, और ये दोनों सेम है, तुम ये ले लो फिर। देखो ये।
अरे, मैं तो ये ले लूंगी, फिर अगर मैं
तो खाना खा लिया है, खाएगा नहीं जल्दी। इसको देते हैं, देखो ये खाएगा।
ये वाली लूँ उसके लिए?
ये ब्लू वाला दिखाइए, ये ब्लू वाला। You know you want blue color?
ଏବେ ଦେଖିକି ଜାଣିସାରିବେଣି କି କେଉଁ କ୍ୟୁଟ୍ ଛୋଟ ଜିନିଷକୁ ଆମେ ଆଜି ଘରକୁ ନେଉଛୁ। ହଁ, ମୋତେ କିନ୍ତୁ ଆକ୍ଚୁଆଲି ବଡ଼ ଆକ୍ୱାରିୟମ୍ ରଖିବାକୁ ଗୋଟେ ଇଚ୍ଛା ଥିଲା, କିନ୍ତୁ ନିନ ଯେହେତୁ ଅଛି, ସେ ଏମିତି ଦୁଷ୍ଟାମି କରିକି କେତେବେଳେ ଫାଟାଫୁଟି ଭାଙ୍ଗାଭଙ୍ଗି ହେଇଯିବ, ବାଧିବ। ସେଥିପାଇଁ ଭାବିଲୁ କେମିତି ସିଙ୍ଗଲ୍ ବାଲା ନେବୁ। ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ସେ ଭିତରୁ ଏଇ ଗୋଟେ ମାଛ ବାଛିଛୁ। ତାପରେ ଏଇ କଲର୍ଟା ବି ଆମକୁ ଭଲ ଲାଗିଲା। ଏମିତି ଦୁଇ ତିନିଟା ବହୁତ ସୁନ୍ଦର ଥିଲେ।
ଏଇଟା କିନ୍ତୁ ପୁରା ପ୍ଲେନ୍ ବ୍ଲୁଟା।
ऐसा ही करेगा।
यही कलर, ये कलर है, देखो इधर है ब्राउन।
इसका लाइट कम है।
Multi colour.
ଇଏ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଇଏ ବି ଭଲ ଲାଗୁଛି, କିନ୍ତୁ ଆମେ ସିଲେକ୍ଟ କଲୁ ଏଇ ମଲ୍ଟି କଲର୍ ବାଲା ମାଛକୁ। ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି ନା? ବହୁତ ଖୁସି ହେଇକି ଡେଉଁଥିଲା ମୋ ପୁଅ, ଆମେ ମାଛ ନେଲୁ ବୋଲି। ସେ ପୁରା ଖୁସିକି।
I never really know what's going on. Look at me sometimes like all you want to do is run. Hear me out, hear me out. It's all
କାହିଁକିନା ରାତି 8:30 ହେଲାଣି। ଆଉ ଆମ ନୂଆ ସଦସ୍ୟଙ୍କ ନାଁ କ'ଣ ଦେଲୁ ଆଉ ତା ସହିତ କେମିତି ନିର୍ଣ୍ଣୟ ଭଲରେ ଖେଳୁଛି, ସେସବୁ ଭିଡ଼ିଓ ଆଗକୁ ଦେଖିପାରିବେ। ଧନ୍ୟବାଦ।